ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲରେ। ଆମେ ଆଜି ଗୋଟେ ବହୁତ ସୁନ୍ଦର ବ୍ରେକଫାଷ୍ଟ ବନେଇବା, ଓଟ୍ସ ଚିଲା। ଓଟ୍ସ ଚିଲା ପାଇଁ କ'ଣ କ'ଣ ଦରକାର ଆପଣମାନେ ଦେଖିପାରୁଛନ୍ତି। ମୁଁ ଓଟ୍ସକୁ 15 ମିନିଟ୍ ଆଗରୁ ଭିଜେଇ ଦେଇଥିଲି। ଏବେ ମୁଁ ତାକୁ ଗୋଳଉଛି। ଗୋଳେଇ ସାରିଲା ପରେ ତା ଦେହରେ ଯାହା ଯାହା ସାମଗ୍ରୀ, ପିଆଜ, କ୍ୟାପ୍ସିକମ୍, ଆମେ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ନେବେ। ତାପରେ ଆମେ ସେଟାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ଟିକେ ଖଟା ମିଠା ଟାଇପ୍ର ଭଲ ଲାଗିବ, ଆମେ ଲେମ୍ବୁ ଟିକେ ନେବା। ମ୍ୟାଗି ମସଲା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲରେ କହୁଛି, ସେଥିପାଇଁ ମୁଁ ଠିକ୍ସେ ପ୍ରିପାରେସନ୍ ବି କରିନଥିଲି। ଯାହା ଯେମିତି ପାଖରେ ଥିଲା ସେସବୁ ଜିନିଷ ମୁଁ କରିଦେଇଛି। ଲଙ୍କାଗୁଣ୍ଡ ବି ସରିଯାଇଛି, ଆଉ ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଥିଲି। ଆପଣ ବେସନ ବି ଗୋଟେ ଚାମଚ ନେବେ, କାହିଁକିନା ବେସନଟା ନ ନେଲେ ସେଇଟା ଭଲ ଲାଗିବନି। ବେସନ ଟିକେ ନେବେ। ତାକୁ ଭଲ ଭାବରେ ଆପଣ ଗୋଳେଇ ଦେବେ। କିଛି ସମୟ ଗୋଳେଇ ସାରିଲା ପରେ ଆପଣ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ, ଯାହାକି ମସଲା ଗୁଡ଼ା ଭଲସେ ମିଶିଯିବ। ଆପଣ ତାକୁ ଘୋଡ଼େଇକି କିଛି ସମୟ ରଖିଦେବେ। ଏବେ ମୁଁ ଗ୍ୟାସ୍ରେ ଗୋଟେ ତାୱା ନେଇଛି। ତାୱା ଗରମ ହେବ। ଗରମ ହେଲା ପରେ ଆପଣ ଘିଅ ହଉ ବା ତେଲ ହଉ, ନହେଲେ ଆପଣ ବଟର୍ ବି ନେଇପାରିବେ। ଆପଣ ଟିକେ ଘିଅ ଦେବେ। ଘିଅ ତାତିଗଲା ପରେ ଆପଣ ଗୋଳେଇକି ରଖିଥିବା ବେଟରକୁ ତା ଦେହରେ ଦେବେ। ଆପଣ ତାକୁ ପୁରା ଫୁଲ୍ ବୁଲେଇବେନି, କାହିଁକିନା ଯେହେତୁ ତଳେ ଲାଗି ସାରିଛି ଅଲରେଡ଼ି। ଆପଣ ଖାଲି ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ କରିଦେବେ। 2ରୁ 3 ମିନିଟ୍ ପରେ ଆମେ ଏଇଟାକୁ ଲୋଟେଇ ଦେବା। ଦେଖିବା କେତେ କେମିତି ଆସିଛି କଲର୍ଟା, ଆମେ ଏବେ ଦେଖିବା। ଆସ୍ତେ ଆସ୍ତେ ଲୋଟେଇବେ, କାହିଁକି ନା ସେଇଟା ବହୁତ ପତଳା ଆଉ ସଫ୍ଟ ଥାଏ, ସେଥିପାଇଁ ଆପଣ ସ୍ଲୋଲି ତାକୁ ଲୋଟେଇ ଦେବେ। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସିଛି। ଆଉ ଆପଣ ଏଇଟାକୁ ଖାଇଲା ପରେ ହିଁ ଜାଣିପାରିବେ କେମିତି ହେଇଛି। ଆପଣ ମୋତେ ଖାଇସାରିଲା ପରେ କମେଣ୍ଟ ମାଧ୍ୟମରେ ଜଣେଇବେ ଭଲ ହେଇଛି ନା ନାହିଁ। ଆଉ ନେକ୍ସଟ ଆପଣଙ୍କୁ ଯାହା ବି ରେସିପି ଦରକାର ମୋତେ ଜଣେଇବେ, ମୁଁ ତାହା ଆପଣଙ୍କୁ ବନେଇକି ଛାଡ଼ିବି। ଓଟ୍ସ ଚିଲା ତ ରେଡ଼ି ହେଇଗଲା। ଆପଣଙ୍କୁ ଯେକୌଣସି ଚଟଣି ସହିତ ଖାଇପାରିବେ।